ନାରାୟଣୀଙ୍କ ପୀଠରୁ ହରଙ୍କର ନିର୍ବାଚନ ବୈଠକ ଆରମ୍ଭ। ଏଭଳି ଏକ ମୁହୂର୍ତ୍ତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ କରି କଦାଳ ଏନ୍ଏସି ଉପାଧ୍ୟକ୍ଷ ହର ସାହୁ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ମା ନାରାୟଣୀଙ୍କ ପୀଠରୁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ପ୍ରସ୍ତୁତି ବୈଠକ କରିଥିବା ଜଣାପଡ଼ିଛି। 3 ତାରିଖ ବଡ଼ ଆଗୁଳଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ପାଇଁ ପ୍ରସ୍ତୁତ ହୋଇଥିଲା। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବା ହର ସାହୁଙ୍କ ରଣକୌଶଳ ଏବେଠୁ କର୍ମୀଙ୍କୁ ଉତ୍ସାହିତ କଲାଣି। ଏହି ସଭାରେ ସରପଞ୍ଚ ସୁନୀଲ ପୋଲାଇ, ବୁଢ଼ାମ୍ବ ସରପଞ୍ଚ କେଶବ ପ୍ରଧାନ, ଗାଙ୍ଗପୁର ସମିତି ସଭ୍ୟ ବାଉଁଶିଆ ସରପଞ୍ଚ ତପନ ପ୍ରଧାନ,
2014 ମସିହା ପରେ ଆପଣମାନଙ୍କ ପାଖରେ ପହଞ୍ଚିଲେ ଆସିକି, ତାର କାରଣ ହେଲା ଆମେ ଚଳିବାରେ ଅସୁବିଧା ଆସିଲେ, ମାନେ ଅସୁବିଧାରେ।
ଆଜି ଯୋଉ ସମାବେଶ, ସଂକଳ୍ପ ସମାବେଶ ହେଇଛି, କେମିତି ଦେଖୁଛନ୍ତି, କଣ ଅନୁଭବ କରୁଛନ୍ତି ଏବଂ କଣ ବାର୍ତ୍ତା ଦେବେ କି କଣ ଏଇ ସମାବେଶ କେମିତି ଦେବେ?
ଗୌର ଭୂୟାଁ, ଅନୁସୂୟା ଜାନି, ବାଉଁଶିଆରୁ ନିରଞ୍ଜନ ଗରଡ଼, ସୁନାପଲ୍ଲୀ, ଋଷିପୁର, ଖଜାପଲ୍ଲୀ, ଗୁଡ଼ିଆଳି, ଗାଙ୍ଗପୁର, ବଡ଼ମହୁରୀ, ଆଠଗଡ଼ ପାଟଣା ଓ ବୁଢ଼ାମ୍ବ ପଞ୍ଚାୟତରୁ ପ୍ରାୟ 500ରୁ ଅଧିକ ଲୋକ ଯୋଗ ଦେଇଥିଲେ।
ବାର୍ତ୍ତା ଏ ଅଞ୍ଚଳର ଜନସାଧାରଣ ଶାନ୍ତି ଓ ଭାଇଚାରା ଭିତରେ
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏଇଟା ହେଲା ଆମ ଅଞ୍ଚଳ ପାଇଁ ଦରକାର। ଆଉ ରହିଲା ରାଜନୈତିକ ଭାବେ ଦେଖିଲେ ଆମେ ଅଞ୍ଚଳର ଉପଯୁକ୍ତ ପ୍ରତିନିଧିତ୍ୱ ଚାହୁଁଛୁ, ଆଉ ସେଇଥିପାଇଁ ଆମର ଆଜି ଯେଉଁ ପ୍ରକାର ଜନସାଧାରଣ ଏ 9ଟି ପଞ୍ଚାୟତରୁ ଏବଂ ଏନ୍ଏସି କବିସୂର୍ଯ୍ୟନଗରରୁ ଏଠି ପହଞ୍ଚିଛନ୍ତି, ଆମେ ବି ବହୁତ ଉତ୍ସାହିତ ଅଛୁ ଯେ ନିଶ୍ଚିତ ଭାବେ ଏତେ ପରିବାରରୁ ଏତେ ଲୋକ ସମସ୍ତେ ଆମ ଚିନ୍ତାଧାରାକୁ ପସନ୍ଦ କରୁଛନ୍ତି ବୋଧେ। ତେଣୁକରି ଆମ ପାଖରେ ଆଜି ଦିନ 4ଟା ହେଲାଣି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏ ବାର୍ତ୍ତା ଓଡ଼ିଶାବାସୀକୁ ଯିବ, ଓଡ଼ିଶାର ନେତୃତ୍ୱମାନଙ୍କୁ ଯିବ, ସମସ୍ତଙ୍କୁ ଯିବ। ଆମ ଅଞ୍ଚଳ ପାଇଁ ସମସ୍ତେ ସଦୟ ହେବେ, ଆଶୀର୍ବାଦ କରିବେ, ଏଇଟା ହିଁ ଆମେ ଆଶା କରୁଛୁ।
କଣ ଆଶା ରଖୁଛନ୍ତି ପ୍ରକୃତରେ ଯଦି ବିଜେଡିରୁ ଆପଣ ଟିକଟ ମିଳେ ତାହେଲେ କେମିତି କଣ ପରିବର୍ତ୍ତନ ହେବ ଏବଂ ଗୋଟେ ପ୍ରକାର ଯଦି ପରିବର୍ତ୍ତନ ସ୍ୱର ମଧ୍ୟ ଯାଉଛନ୍ତି ଆମେ ଯଦି କହୁଛନ୍ତି, ଆଉ ଗୋଟେ ଯେ ବର୍ତ୍ତମାନ ଯଦି କଥା 2014ରେ ଆପଣ ମଧ୍ୟ ସ୍ୱାଧୀନରେ ଲଢ଼ିଥିଲେ, ଏବେ ବର୍ତ୍ତମାନ ଏବେ କଣ ଡିସାଇଡ୍ କରୁଛନ୍ତି, କଣ ଚିନ୍ତା କରୁଛନ୍ତି? ଯଦି ଆପଣଙ୍କୁ ସୁପ୍ରିମୋ ଟିକଟ ଦିଅନ୍ତି ତାହେଲେ ବିଜେଡି ନା ଆଉ କିଛି ପରିବର୍ତ୍ତନ ଯଦି ନ ଦିଅନ୍ତି ତାହେଲେ ପରିବର୍ତ୍ତନ କିଛି କରିବେ?
ପରିବର୍ତ୍ତନ ଆମେ ଯେହେତୁ ଆମର ରାଜନୀତି ଜୀବନ ଯେତେବେଳେ ବି ଆରମ୍ଭ କରିଛୁ, ସେତେବେଳେ ଜନତା ଦଳ ବିଜେଡି ଏ ସାଥିରେ ଲଢ଼ିକିରି ଆସିଛୁ। ଆଉ ବର୍ତ୍ତମାନ ସମୟରେ ଆମେ ପ୍ରୟାସ ବି କରୁଛୁ ଦଳର ସୁପ୍ରିମୋ ଆମର ଅତି ଆଦରର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କେମିତି ଆଶୀର୍ବାଦ ଆମ ଅଞ୍ଚଳ ଉପରେ ପଡ଼ିବ, ଆମମାନଙ୍କ ଉପରେ ପଡ଼ିବ, ତା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଶା କରୁଛୁ, ଆଶା ବି କରୁଛୁ ଯେ ନିଶ୍ଚିତ ଭାବେ ନବୀନ ବାବୁ ଆମ ପାଇଁ ଆଶୀର୍ବାଦ କରିବେ।
ଯେହେତୁ ପୂର୍ବରୁ ଅନ୍ୟ ବିଧାୟକ ଥିଲେ, ସରକାରଙ୍କ ବିକାଶ ଧାରା।